ନାଇଁ ସୁନିଆ, ନାଇଁ। ଏ ତମ ସ୍ୱାମୀ କହୁଛନ୍ତି, ଦେଖ, ମୋ ମାମା ମତେ ବହୁତ ଭଲ ପାଆନ୍ତି, ଏ ବାହାଘର ନିଶ୍ଚୟ ହବ।
ଶିବ ଟିକେ ବଦରାଗି ସତ, ହେଲେ ସେ କେବେ ଭୁଲ ବିଚାର କରିବନି ମା। ତାକୁ ଲୁଚେଇ ଆମେ ବାହାଘର କରୁଥିଲୁ ବୋଲି ସେ ରାଗି ଯାଇଛି, ହେଲେ ସେ ବୁଝିଯିବ।
ଶାଶୁ ମାଙ୍କୁ ଲୁଚେଇ କାହିଁକି ବାହାଘର କରୁଥିଲେ ବାବା? ଆପଣଙ୍କ ଘରକୁ ବୋହୂ ହେଇଗଲା ପରେ ମୁଁ କାହା ପାଖରେ ଚଳିବି?
ମୋ ମାମାଙ୍କ ପାଖରେ। ଦେଖ, ମୋ ମାମା ସବୁ କଥା ବୁଝିଯିବେ, ତମେ ସେ ବିଷୟରେ ଚିନ୍ତା କରନି। ତମେ ଚାଲ ଚାଲ, ମୋ ସହିତ ବେଦୀ ଉପରକୁ ଆସ, ଆସ।
ଏଇଠି ଠିଆ ହୁଅ। ସିକ୍ୟୁରିଟି!
ମାମା।
ସିକ୍ୟୁରିଟି! ସିକ୍ୟୁରିଟି! ଛୁଆ ବାବୁକୁ ନେଇ ଗାଡ଼ିରେ ବସ।
ମାମା।
ଛୁଆ ବାବୁକୁ ନେଇ ଗାଡ଼ିରେ ବସ।
ମାମା, ମୋ କଥା ଟିକେ।
ଚୁପଚାପ ଗାଡ଼ି ଚାଲ।
ଶିବଇ।
ଚୁପ୍ କର। ମୋ ହାତଟା ତମ ଉପରକୁ ଉଠି ଯାଉ, ସେଥିପାଇଁ ମତେ ଜମା ବାଧ୍ୟ କରନି।
ଏଇ ଝିଅଟା ଯଦି ତମ ଝିଅ ହେଇଥାନ୍ତା।
ହଉ ବାବା। ମୋର ଭଲ ହେଇଛି ଏ ବାହାଘର ହେଇପାରିନି। ଯୋଉ ଘରେ ଶାଶୁ ମାଙ୍କର ଶ୍ୱଶୁରଙ୍କ ପ୍ରତି ଏମିତି ବ୍ୟବହାର, ସେଇ ଘରକୁ ବୋହୂ ହେଇଯିବାର ବଞ୍ଚିତ ହୋଇ ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି। ମୋ ମା ତ ମତେ ଶିଖେଇଛି, ପତି ପରମେଶ୍ୱର, ଇହକାଳ ପରକାଳର ଦେବତା। ଆମ ଶାଶୁ ମାଙ୍କର ଏ କୁସଂସ୍କାର ଦେଖି ମୁଁ ଆପଣଙ୍କ ଘରେ କେବେ ଶାନ୍ତିରେ ରହିପାରିନଥାନ୍ତି ମା। କି ମୋ ସ୍ୱାମୀକୁ ସେ ଘରୁ ଅଲଗା କରି ନିଜକୁ କୁସଂସ୍କାରୀ ବୋହୂର ପରିଚୟ ମୁଁ ଦେଇପାରିନଥାନ୍ତି, ଦେଇପାରିନଥାନ୍ତି।
ଏ ମା।
ଚୁପଚାପ ଗାଡ଼ିକି ଚାଲ। ଗାଡ଼ି ପରେ ଗାଡ଼ିକି ଚାଲ। ଯାଅ କହୁଛି। ଦେଖ, ମୁଁ ତୋ ଉପରେ ରାଗୁନି। ସାମର୍ଥ୍ୟ ଥିଲେ ବି ତୋ ପରିବାର ଲୋକମାନଙ୍କର ମୁଁ କିଛି ବି କ୍ଷତି କରିବିନି। ବେଦୀରୁ ବର ଉଠିଗଲା, ତୁ ମଙ୍ଗୁଳା କନ୍ୟା ହେଇ ରହିଗଲୁ, ଆଖିରୁ ଲୁହ ଗଡ଼େଇବୁ, ସେଇଟା ବି ମୁଁ ହବାକୁ ଦେବିନି। ଘର ଲୋକଙ୍କୁ କହ ତୋ ପାଇଁ ବର ଠିକ କରିବେ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ଉପଯୁକ୍ତ ବରପାତ୍ର ରାଜି ନହେଲେ ମୁଁ ତାକୁ ଟଙ୍କାରେ ପୋତି ପକେଇ ଅଣନିଶ୍ୱାସୀ କରିଦେବି, ତାକୁ ରାଜି କରେଇବି। ଜୀବନ ସାରା ତୋର ସବୁ ଦାୟିତ୍ୱ ମୁଁ ନେବି। ଯା, ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ମୋ ସ୍ୱାମୀ ତ ବେଦୀ କଳରେ ହେଇସାରିଥିଲେ। ଏଇ ଜନ୍ମରେ ତାଙ୍କୁ ଛାଡ଼ି ଆଉ କିଏ ସ୍ୱାମୀ ହବ ମୋର? ସ୍ୱାମୀଙ୍କ ହାଟର ସଉଦା ନା ବାହାଘର ବେଳକାର ରୋଷେଇ? ସ୍ୱାମୀ ସପନର ସୌଦାଗର ମା, ଆଉ ବାହାଘର ଜୀବନ ଯଜ୍ଞର ପ୍ରଥମ ଆହୁତି। ଏ ଜନ୍ମରେ ମୋ ସ୍ୱାମୀ କେବଳ ଜଣେ, ଶିବ। ଶାଶୁ ଘରକୁ ନ କହିଲେ ଯୋଉଠି ରହିବି, ମୋ ସ୍ୱାମୀଙ୍କ ନାଁରେ ମୁଁ ବୋହୂ ପଣିଆ କରିବି। ତାଙ୍କରି ନାଁରେ ମଥାରେ ସିନ୍ଦୁର ପିନ୍ଧିବି, ଶୁଆ ପରସିବି, ତାଙ୍କ ପରିଚୟ ନେଇ ବଞ୍ଚିବି।
ମୋ ନିଷ୍ପତ୍ତି ବିରୁଦ୍ଧରେ ଯୁଦ୍ଧ ଘୋଷଣା?
ଘରକରଣାକୁ ଆପଣ ଯଦି ଯୁଦ୍ଧ ଘୋଷଣା ବୋଲି କହିବେ, ମୋର ଉପାୟ କଣ ମା? ଦେଖନ୍ତୁ, ଆପଣ ଆପଣଙ୍କ ନିଷ୍ପତ୍ତି ନେଇଗଲେ, ମୁଁ ମୋ ନିଷ୍ପତ୍ତି ନେବି।
ଥରେ ଗୋଟେ ଶିକାରୀ ଜଙ୍ଗଲରୁ ଗୋଟେ ବାଘୁଣୀକୁ ଶିକାର କଲା। ବାଘୁଣୀ ସହିତ ଥିବା ତା ନିରୀହ ବାଘ ଶିକାର କରିବା ପାଇଁ ଶିକାରୀର ହାତ ଗଲାନି। ସେଇ ନ୍ୟାୟରେ ମୁଁ ତୋତେ ଛାଡ଼ି ଦେଇ ଯାଉଛି। ମୋ ଦୟାରେ ଜୀବନ ଜୀଇବୁ, ନାଇଁ ତ ମୋ ଶିକାରକୁ ଅପେକ୍ଷା କରିବୁ। ଜଙ୍ଗଲରେ ବୁଲିଲେ ବି ବାଘ, ପୋଷା ମାନିଲେ ବି ବାଘ, ପରିଚୟ ଗୋଟାଏ, କିନ୍ତୁ ପରିସ୍ଥିତି ପରିଣତି ଅଲଗା ଅଲଗା। ନିଷ୍ପତ୍ତିଟା ତୋର।
ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ହାତ ଯୋଡୁଛି। ଏ ବାବା, ଟିକେ ଦୟା କରନ୍ତୁ ମା। ଏତେ ନିଷ୍ଠୁର ହେଇ ମୁଁ ଗୋଟେ ଅନାଥ ଝିଅ ମା।
କହିଥିଲି ନା, ଏ ବାହାଘର ହେଇପାରିବନି।
ତୁ ଭୁଲିଯା। ମୋ କଥାକୁ ତୋର ଟିକିଏ ବି ଖାତିର ନଥିଲା। ଏବେ ଶହ ଶହ ଲୋକଙ୍କ ସାମ୍ନାରେ ମୋ ନାକ ଭସେଇଲୁ। ଏବେ ଏମିତି ଏଇ ଅବସ୍ଥାରେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଥାନାରେ ଏଫଆଇଆର ଦେଇସାରି ସବୁ ମିଡିଆକୁ ଡାକି ମୁଁ ସେମାନଙ୍କ ମୁଖା ଖୋଲିଦେବି।
ନା ଭାଇ, ତମେ ସେମାନଙ୍କୁ ପାରିବନି। ବଡ ବଡ ରାଜନେତା ସେମାନଙ୍କ ପାଖରେ ବସା ଉଠା କରନ୍ତି। ଆଉ ଆମ ସମ୍ପତ୍ତି ତାଙ୍କର। ଆମ ପରି ଲୋକଙ୍କୁ ସେ କୁଆଡେ ବଞ୍ଚେଇ ଦେବେ, କେହି ତାର ପତ୍ତା ପାଇବେ।
ତାହେଲେ ଏମିତି କରିବାକୁ ବୋହୂ ହେଇଯିବାକୁ ତୁ ମନ କରୁଥିଲୁ କାହିଁକି? ବଡ଼ ପୁରୁଷ କହିଛନ୍ତି, ସମସ୍ତଙ୍କର ବନ୍ଧୁବାନ୍ଧବ। ଆରେ ଆମେ ତ ତାଙ୍କ ତଳ ପାହାଚକୁ ସରି ହବାନି। ଏ ପିଠିରେ ପାଦ ରଖିବାକୁ ତୁ ମନ କରୁଥିଲୁ କାହିଁକି? ଆଜିର ଏମିତି ଅପବାଦକୁ ମୁଁ ଦେଇ କେମିତି ବାଟ ଚାଲିବି? ବାଟରେ ଘାଟରେ କିଏ କେତେ କଣ ମତେ ପଚାରିବେ, କି ଉତ୍ତର ଦେବି ମୁଁ ତାଙ୍କୁ? କଣ କହିବି ଆଉ କେମିତି କହିବି?
ତମେ ଏ ବାବଦରେ ମୁଁ ଜମା କଷ୍ଟ ଦେବିନି ଭାଇ। ତୋ କଥା ନ ମାନି ମୁଁ ଯୋଉ ଭୁଲ କରିଛି, ତା ପରିଣତି ମୁଁ ଭୋଗିବି। ମୁଁ ମୋ ରାସ୍ତାରେ ଚାଲିଯିବି ଭାଇ। ମୋ ଭାଗ୍ୟକୁ ଅନାଇ ମୁଁ ମୋ ରାସ୍ତାରେ ଚାଲିଯିବି।
କୋଉଠି ରହିବୁ? ମୋ ଛଡା ଆଉ କିଏ ଅଛି ତୋତେ ସୁରକ୍ଷା ଦବ? ଏ ଦୁନିଆଟାକୁ ତୁ ଯେମିତି ଭାବୁଛୁ, ଏ ଦୁନିଆଟା ସେମିତି ନୁହଁ। ବଞ୍ଚିଥିବା ଯାଏ ତୁ ମୋ ପାଖରେ ରହିବୁ, ମୋ ପାଖରେ ରହିବୁ ତୁ।
ତୁମ ପାଖରେ ରହିଲେ ତ ଜୀବନ ମାଟି ହେଇଯିବ ଭାଇ। ନା ତ ବାହା ହେଇପାରିବ, ନା ଆମ ବଂଶ ରକ୍ଷା ହବ।
ମୋ ବାହା ହେବା କଥା ତୁ ମନରୁ ପାଶୋରି ଦେ। ତା ପର ଝିଅଟା ଆସିଲେ ତୋତେ ଖୁସି ଦବ କି କଷ୍ଟ ଦବ, ସେ କଥା ମୁଁ ଜାଣିନି। ଆଉ ସେ ଯଦି ତୋତେ କଷ୍ଟ ଦେଲା, ମୁଁ କଣ ତୋତେ ଘରୁ ବାହାର କରିପାରିବି? ଚାଲ, ଆଜିଠୁ ଆମ ଘର ଭାଇ ଭଉଣୀ ସୁଖ ଆମର, ଦୁଃଖ ବି ଆମର।
ସରି, ମୋର ଆସିବା ଟିକେ ଲେଟ୍ ହେଇଗଲା। ଆରେ, ବର କନ୍ୟା ତ ବିଦା ହେଇନାହାନ୍ତି, ଲେଟ୍ ଆଉ କଣ? ଦୁଃଖ ରହିଗଲା, ବାହାଘରଟା ଦେଖିପାରିଲିନି। ହଉ ଛାଡ଼, ଦେଖିଲୁ ସନ୍ଧ୍ୟା, ଏଇ ନେ, ନେକଲେସଟା ଗିଫ୍ଟ ଦେଇଛି ଦେଖ। ମୁଁ କଣ ତୋ ପାଇଁ ଏକା ଆଣିଛି ନା କଣ? ତୋ ବର ପାଇଁ ବି ଆଣିଛି। ଏ ନେ, ଏ ବ୍ରେସଲେଟଟା ତାଙ୍କ ପାଇଁ। ପ୍ରାଇସ୍ ବରାବର। ଭବିଷ୍ୟତରେ ସେ କାହିଁ ତତେ ଦୋଷ ଦେଇ କହିବେ, ସନ୍ଧ୍ୟାର ଗିଫ୍ଟଟା ଦାମିକିଆ ହେଇଗଲା ଆଉ ମତେ ଠକିଦେଲେ। ସନ୍ଧ୍ୟା, କଣ ହେଇଛି? ସନ୍ଧ୍ୟା, ସନ୍ଧ୍ୟା, ଏ ମୋ କଥା ଶୁଣିଯା। କଣ ହେଇଛି ସିନୁ?
ଜବରଦସ୍ତ ସିନ୍ ଭାଇ।
ସନ୍ଧ୍ୟା କଣ ଏମିତି କାନ୍ଦି କାନ୍ଦି ଚାଲିଗଲା?
ବେଦୀ ଉପରୁ ବର ଉଠିକି ଚାଲିଗଲା।
ଚାଲିଗଲା ମାନେ?
ଭଉଣୀର ବାହାଘର ଭାଙ୍ଗିଗଲା।
ଭାଙ୍ଗିଗଲା ମାନେ?
ଶ୍ରୀମନର ମା ଶ୍ରୀମନକୁ ବେଦୀ ଉପରୁ ଉଠେଇ ନେଲେ।
ମୋଟା ଅଙ୍କର ଯୌତୁକ ମାଗିଲେ। ମତେ ଫୋନ କରିଥାନ୍ତ, ଯେତେ ଟଙ୍କା ଚାହିଁଥାନ୍ତେ ମୁଁ ହଜାରେ ଦେଇଥାନ୍ତି। ମୁଁ କହୁଛି ନା, ଯେତେ ବଡ ଲୋକ ସେତେ ବେଶୀ ଲୋଭ। କହିଲେ କଣ ନା, ଶ୍ରୀମନ୍ତର ବାପା ଦେବତା ପରି ଲୋକ, ଆଉ ଶ୍ରୀମନ୍ତ କଳି ଯୁଗର ରାମଚନ୍ଦ୍ର। ଏସବୁ ଶୁଣି ମୁଁ କିନ୍ତୁ ଚୁପ୍ ହେଇ ବସିବା ଝିଅ ନୁହେଁ। ଚାଲ, ଏବେ ଏ ମୁହୂର୍ତ୍ତରେ ସନ୍ଧ୍ୟାକୁ ନେଇ ତାଙ୍କ ଘରକୁ ଯିବା। ମୁଁ ଦେଖିବି ଏତେ ବଡ ନିଷ୍ପତ୍ତି ନେଇ ସେ କେମିତି ଶାନ୍ତିରେ ବଞ୍ଚିବେ। ସନ୍ଧ୍ୟା ଶ୍ରୀମନ୍ତ ସହ ସେଇ ଘରେ ରହିବ ଆଉ ବୋହୂ ହେଇକି ରହିବ।
ନା, ଏ ବାବଦରେ ଆମେ ଭାଇ ଭଉଣୀ ନିଷ୍ପତ୍ତି ନେଇସାରିଛୁ। କଥାରେ ଅଛି, ସମସ୍ତଙ୍କ ଲୋକ ଦେଖି ବନ୍ଧୁ ବାନ୍ଧିବ। ନା ଆମେ ତାଙ୍କର କିଛି କରିପାରିବୁ, ନା ମୋ ଭଉଣୀ ସେଠି ସୁଖରେ ସଂସାର କରିପାରିବ। ମୋ ମଙ୍ଗୁଳା ଭଉଣୀ ସାରା ଜୀବନ ସେ ଏମିତି ମୋରି ପାଖରେ ରହିବ। ଆଉ ମୁଁ ତାକୁ ଜଗି ଜଗି ମୋ ଜୀବନ ସାରିଦେବି।
ସନ୍ଧ୍ୟାକୁ ଦୁଃଖରେ ରଖି ଆମେ ଦି ଜଣ କଣ ତା ଆଗରେ ସୁଖରେ ସଂସାର କରିପାରିବା ଶ୍ରୀମନ୍ତ?
ଭଉଣୀ ତ ବାହା ହେଲାନି, ସଂସାର କଲାନି। ମୁଁ ଆଉ ବାହା ହେଇ ସଂସାର କରି ତାକୁ କଷ୍ଟ ଦେବି କାହିଁକି?
ସନ୍ଧ୍ୟାର ବର ବେଦୀ ଉପରେ ଉଠି ଚାଲିଗଲା ବୋଲି ଆମ ମା ବେଦୀ ମଧ୍ୟ ହବନି, ତମେ ମଧ୍ୟ ବାହା ହବନି। ଆଜିଠୁ ଆମ ସମ୍ପର୍କ ହଜିଯିବ।
ଅନେକ କଥା ହଜି ଯାଇଛି ଏ ଦୁନିଆରେ। ଦେବୀର ବାଟ ହଜିଛି, ସୌଦାଗରର ସ୍ୱପ୍ନ ହଜିଛି, ଆକାଶର ମେଘ ହଜିଛି, ରାତିର ଅନ୍ଧାର ହଜିଛି, କବିର କବିତା ହଜିଛି, ରାଜାର ସିଂହାସନ ହଜିଛି, କାଫନ କାଫନ ଟୋପା ହଜିଛି। ଆଉ ସମସ୍ତେ ସମସ୍ତେ ସମସ୍ତଙ୍କୁ ଜାଣି ଜାଣି ପଚାରୁଛନ୍ତି, କାହାର କଣ ହଜିଛି? ଭାଇ ଭଉଣୀର ରକ୍ତର ସମ୍ପର୍କ ପାଇଁ ପ୍ରେମିକ ପ୍ରେମିକାର ହୃଦୟର ସମ୍ପର୍କ ଆଜି ହଜିଗଲା।
ସିନୁ।
ହଜିବା ଖୋଜିବା।